ଇନ୍ରେ ଇନ୍ ବିଷୟରେ ପଢ଼ିବା ନା ଇନ୍ କେଉଁଠି କେଉଁଠି ୟୁଜ୍ ହେଉଛି ପ୍ରିପୋଜିସନ୍ରେ। ଦେଖ ଏକ୍ଜାମ୍ପଲ୍ ଦେଖ ନା, ଇନ୍ ମାନେ କ'ଣ ହେଉଛି? ଇନ୍ ହେଉଛି ଭିତରେ। ଇନ୍ ମାନେ କ'ଣ? ଭିତରେ ୟୁଜ୍। ଦେଖ, ଯେମିତି ହାଉସ୍ ଭିତରେ, ରୁମ୍ ଭିତରେ, କଣ୍ଟ୍ରି ଭିତରେ, ଷ୍ଟେଟ୍ ଭିତରେ, ଗ୍ରାଉଣ୍ଡ ଭିତରେ, ରୁମ୍ ଭିତରେ, କ୍ଲାସ୍ ରୁମ୍ ଭିତରେ, ହଷ୍ଟେଲ୍ ଭିତରେ, ସ୍କୁଲ ଭିତରେ, ତ ସବୁ ଜାଗାରେ କ'ଣ ହେଉଛି? ଇନ୍ ୟୁଜ୍ ହେଉଛି। ଏବେ ଦେଖିବା ଯେମିତି ଏକ୍ଜାମ୍ପଲ୍ ଦେଖ। ଆଉ ଲାର୍ଜ ଏରିଆରେ ମଧ୍ୟ ୟୁଜ୍ ହୁଏ। ଲାର୍ଜ ଏରିଆ ଦେଖ, ପଢ଼ିବା ଏକ୍ଜାମ୍ପଲ୍ ଦେଖ। He likes to spend the holiday in the country or in village. ମାନେ ସେ କ'ଣ ପସନ୍ଦ କରେ ନା ହଲିଡ଼େରେ ବା ଛୁଟି ଦିନେ ସେ କଣ୍ଟ୍ରିରେ ନା କ'ଣ ବିତେଇବାକୁ ସମୟ, ଛୁଟିରେ ଦେଶ ଭିତରେ ବିତେଇବାକୁ, ଗାଁ ଭିତରେ ବିତେଇବାକୁ, ସମୟ ବିତେଇବାକୁ କ'ଣ ପସନ୍ଦ କରେ। ସେକେଣ୍ଡ ଦେଖ, Lives in London or in China. ମାନେ ସେ କ'ଣ କରେ ନା କେଉଁଠି ସେ ବସବାସ କରେ, କେଉଁଠି ରହେ ନା ଲଣ୍ଡନରେ ରହେ, ଚାଇନାରେ ରହେ। ଏ ତ ଲାର୍ଜ ଏରିଆ ହେଲା ନା ନାହିଁ? ଗୋଟେ ଭିତରେ, ଦେଶ ଭିତରେ ରହୁଛି ନା ନାହିଁ? ତ ଇନ୍ ଲଣ୍ଡନ, ଇନ୍ ଚାଇନା ମାନେ ଚାଇନା ଭିତରେ, ଲଣ୍ଡନ ଭିତରେ। ତିନି ନମ୍ବର ଦେଖ, My brother works in a bank or in an office or in an factory or in a shop. ମାନେ କେଉଁଠି ସେ କାମ କରୁଛି ନା ଗୋଟେ ବ୍ୟାଙ୍କ ଭିତରେ କାମ କରେ, ଅଫିସରେ କାମ କରେ, ଫ୍ୟାକ୍ଟୋରୀରେ କାମ କରେ, ଆଉ କ'ଣ ସପ୍ ଭିତରେ କାମ କରେ। ତ ସବୁରେ ମଧ୍ୟ କ'ଣ ୟୁଜ୍ ହୁଏ? ଇନ୍ ୟୁଜ୍ ହୁଏ। ସେକେଣ୍ଡ, ଥାର୍ଡ଼, ଫୋର୍ଥ ଦେଖ, He is sitting in the corner of the room. ନା ସେ କେଉଁଠି ସେ ସିଟିଂ କରୁଛି ନା ଗୋଟେ ରୁମ୍ର କର୍ଣ୍ଣରରେ ସିଟିଂ କରୁଛି, ରୁମ୍ ଭିତରେ ନା, ସେଥିପାଇଁ କ'ଣ in the corner of room କୁହାହେବ। ବୁଝିଲ? ଇନ୍ କେଉଁଠି ୟୁଜ୍ ହେବ ନା ଭିତରେ, ରୁମ୍ ଭିତରେ ଗୋଟେ କର୍ଣ୍ଣରରେ ସେ କ'ଣ କରୁଛି? ବସିଛି। ସେଥିପାଇଁ କ'ଣ କରାହେଲା? In the corner of the room. He lives in Bapuji Nagar. ନା କେଉଁଠି ସେ ରହେ ନା ବାପୁଜୀ ନଗରରେ ସେ ରହେ। ତ ଇନ୍ କ'ଣ? ଇନ୍ ମାନେ ବାପୁଜୀ ନଗର ଭିତରେ ସେ ରହେ। The stand in queue ବା ଏ ଲାଇନ୍। ନା ସେ କେଉଁଠି ଷ୍ଟାଣ୍ଡ ହେଇଛି ନା ଗୋଟେ କ୍ୟୁରେ ବା ଗୋଟେ ଲାଇନ୍ର ସେ କ'ଣ ଅଛି, ଷ୍ଟାଣ୍ଡ ଠିଆ ହେଇଛି ଲାଇନ୍ ଉପରେ, ଲାଇନ୍ ଭିତରେ ବା। He is playing in the playground. He is working in the field. ମାନେ ସେ କେଉଁଠି ଖେଳେ ନା ଗୋଟେ ପ୍ଲେ ଗ୍ରାଉଣ୍ଡ ଭିତରେ ଖେଳେ, ଗୋଟେ ଫିଲ୍ଡରେ ଖେଳେ। He put the plates in the